ପାଣି ଦେଲି ଗୋଡ଼ ଧୋଇଲ, ପିଢା ପକେଇଲି ବସିଲ, ହାତ ବାଢି ଦେଲି ଖାଇଲ, ଶେଜ ପାରିଦେଲି ଶୋଇଲ, ତମ ଦୁଃଖ ସୁଖ କହିଲ, ମୋ ଦୁଃଖ ସୁଖ କହିଲା ବେଳକୁ ଦୁଲୁ ଦାଲେ ଥୋଇଲ। ଅଶ୍ୱତ୍ଥ ବୃକ୍ଷ ବ୍ୟାସ ସରୋବର କୂଳ, ବ୍ୟାସ ସରୋବର କୂଳରେ ଅଶ୍ୱତ୍ଥ ଡାଳରେ ବସିଛନ୍ତି ଦିଟା ଶାଗୁଣା ଶାଗୁଣୀ, ଗୋଟେ ଶାଗୁଣା ଆଉ ଗୋଟେ ଶାଗୁଣୀ। ଗଛ ଡାଳରେ ବସିଛନ୍ତି। ଶାଗୁଣୀ ମନ ବାରି ବସିଛି। ଶାଗୁଣା ଦେଖୁଛି, ମୋ ଶାଗୁଣୀ ଆଜି କାହିଁକି କଥା କହୁନି? ହୁଏତ ଅନେକ ପ୍ରଶ୍ନ କରିପାରନ୍ତି, ଶାଗୁଣା କ'ଣ କଥା କହୁଥିଲା? ପୁରାଣ ପୃଷ୍ଠାରେ କେତେ ପକ୍ଷୀ କଥା କହିଛନ୍ତି ଆଜ୍ଞା। ଗରୁଡ଼ କଥା କହୁଥିଲେ, ଜଟାୟୁ କଥା କହୁଥିଲେ, ଶୁଆଶାରୀ କଥା କହୁଥିଲେ, କପୋତ କପୋତୀ କଥା କହୁଥିଲେ ନା ନାଇଁ? ତେଣୁ ଶାଗୁଣା ଅତଏବ କଥା କହୁଥିଲା, ସେ ଯୁଗର କଥା। ତେଣୁ ଶାଗୁଣା ଶାଗୁଣୀ କଥା ହଉଛନ୍ତି ଗଛ ଡାଳରେ, ଶାଗୁଣୀ ମନ ମାରି ବସିଛି। ଯଦି ଆପଣ ଘରକୁ ପ୍ରବେଶ କଲେ, ଘରକୁ ପଶୁ ପଶୁ ଦେଖିଲେ ମୋ ସ୍ତ୍ରୀର ମନଟି ଦୁଃଖ, କିଛି କହୁନାହିଁ, ନୀରବ ହେଇ ବସିଛି ବା କିଛି ମୋ ଆଡ଼େ ଚାହୁଁନି, ଟିକେ ହେଲେ ହସିକିରି କଥା କହୁନି, ଆପଣଙ୍କ ମନରେ କେତେ ପ୍ରଶ୍ନ ଉଠିବ। ଆଜି କାହିଁକି ମୋ ଧର୍ମପତ୍ନୀ କଥା କହୁନି? ମୁଁ ତ ଘରକୁ ପଳେଇ ଆସିଲି, ହସି ହସି ମୋ ପାଖକୁ ପଳେଇ ଆସେ, ମିଠା ମିଠା କଥା କହେ, ଆଜି କାହିଁକି କହୁନି? ଅତଏବ ଶାଗୁଣା ମନରେ ପ୍ରଶ୍ନ, ଶାଗୁଣୀ ମତେ ଆଜି କାହିଁକି କଥା କହୁନି? ଶାଗୁଣୀ, ଶାଗୁଣୀ, ତୋର କ'ଣ ହେଇଛି ଶାଗୁଣୀ? କୁହ ନା ସଖୀ। ଶାଗୁଣୀ କିଛି କହୁନି। ତାଙ୍କ ନିଧି ମଣିଷ ମଣିଷ ଭାଷାରେ କଥା ହଉଛି, ପଶୁପକ୍ଷୀ ମାନେ ପଶୁପକ୍ଷୀ ମାନଙ୍କ ଭାଷାରେ କଥା ହଉଛନ୍ତି। ଅତଏବ ସେଦିନ ଶାଗୁଣା କହିବାକୁ ଆରମ୍ଭ କଲା। କହିଲା, ମୋ ଶାଗୁଣୀ ରୁଷି ଯାଇଛି ବୋଧେ, ଶାଗୁଣୀର ଟିକେ ମାନଭଞ୍ଜନ କରିଦେବି, ଶାଗୁଣୀର ମନ ଟିକେ ବୁଝେଇଦେବି।
ଦେଖ ଶାଗୁଣା କେତେ ରସିକିଆ।
ତୁ ଦୁଷ୍ଟ ହୁଅ ନା। କହିଲା, ଶାଗୁଣା କେତେ ରସିକିଆ। ବାଙ୍କନିଧି, ଶାଗୁଣା ରସିକିଆ ଖାଲି ନୁହେଁ, ମଣିଷ ତାଠୁ 10 ଗୁଣ ରସିକିଆ। ଅତଏବ ହେ ମୋର ରସିକ ପ୍ରବର, ହେ ମୋର ଗୁଣିଗ୍ରାହୀ ବିବେକୀ, ସମସ୍ତେ ଶ୍ରବଣ କରନ୍ତୁ। ରସିକ କବି ବିଶ୍ୱବରେଣ୍ୟ ଜ୍ୟୋତିର୍ବିଦ ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ହରିଚନ୍ଦ୍ର ମହାପାତ୍ର ପଠାଣି ସାମନ୍ତ କହିଲେ ବିଶ୍ୱ ଦରବାରରେ ଯାହାକୁ ସମସ୍ତେ ଚିହ୍ନନ୍ତି, ତାଙ୍କର ମଝିଆ ପୁଅ ନାଁ ହେଲା ଗଦାଧର ସିଂ ସାମନ୍ତ। ଗଦାଧର ସିଂ ସାମନ୍ତ ଶାଗୁଣାର ମାନ, ଶାଗୁଣୀର ମାନ ଭାଙ୍ଗିବେ ନା ନାଇଁ? ଶାଗୁଣା ଡାକୁଛି, ଶାଗୁଣା ଡାକୁଛି ଶାଗୁଣୀ। ଗାୟକ ପୁଅ ଢୁମ୍ପାରେ ଡାକିବେ, ମଝିରେ ତମ ବାଜା ତମେ ଦେଖେଇବ। ଢୁମ୍ପାରେ କେତେ ପ୍ରକାର ସବୁ ଧାରା ଅଛି। ଏହା ଏକ ଆଦିବାସୀ ବାଦ୍ୟ। ରାଜାମାନେ ବର୍ଷାକାଳୀନ ମନ ଖୁସି କରିବା ପାଇଁ ଜଙ୍ଗଲକୁ ପାଦଦେଶରେ ଗୃହ ନିର୍ମାଣ କରି ଢୁମ୍ପା ବାଦ୍ୟ କରୁଥିଲେ। ସେ ସମୟରେ ଢୁମ୍ପାରେ ଶାଗୁଣା ଡାକିବ ଶାଗୁଣୀକି। ବାଙ୍କନିଧି କେମିତି ଡାକିଲା? ଆଉ ମୋ ଧନ ତୁ ପରାରେ ସଖୀ ଥମିଲ ଝରାରେ,
ସଖୀ ବଳା ମନେ ମାନସ, ସଖୀ ମନେ ମାନସ,
ଏ ବଳା
ମନେ ମାନସ, ସଖୀ ବଳା ମାନେ ମାନସ,
ଏ ଖୋଳାଶୟରେ ତୁ ଜଳା ନା ଦୋଷ,
ଖୋଳାଶୟରେ ତୁ ଜଳା ନା,
ଆଉ ଖୋଳାଶୟରେ ତୁ ଜଳା ନା ଦୋଷ,
ଖୋଳାଶୟରେ ତୁ ଜଳା ନା ଦୋଷ,
ଆଉ ଚଣ୍ଡମଦନ ଚଣ୍ଡାଳର, ଏ ଚଣ୍ଡମଦନ ଚଣ୍ଡାଳର, ଏ ଖଣ୍ଡ ମଦନ ଦୁର୍ଗତି ହର,
ଦଣ୍ଡମଣ୍ଡଳ ଚଣ୍ଡାଳ, ଦଣ୍ଡମଦନ ଚଣ୍ଡାଳ, ଖଣ୍ଡମଦନ ଦୁର୍ଗତି ହର,
ଓହୋ ଧନ ତୁ
ପରାରେ
ସଖୀ ଧମିଲ
ଝରାରେ। ଆ
ଏଇଠି ଅଇଲ ଅଇଲ ଅଇଲ, ପାଣି ଦେଲି ଗୋଡ଼ ଧୋଇଲ, ପିଢା ପକେଇଲି ବସିଲ, ହାତ।
ବାଢି ଦେଲି ଖାଇଲ, ସେଜ ପାରିଦେଲି ଶୋଇଲ, ତମ ଦୁଃଖ ସୁଖ କହିଲ, ମୋ ଦୁଃଖ ସୁଖ କହିଲା ବେଳକୁ ଦୁଲୁ ଦାଲେ ଥୋଇଲ।
ହଁ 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 ଧଡ଼ା ଖିଟା ଧଡ଼ା ଖିଟା ଧଡ଼ା ଖିଟା ତା ଧନ ତୁ ପରାରେ ଧମିଲୁ ଝରାରେ ଆ ଆ
ମୋହ ସଖୀ ଏ ମଣ୍ଡନା ସ୍ତନେ ଶ୍ରୀମୁଖ ସଖୀ ମଣ୍ଡନା,
ସଖୀ ମଣ୍ଡନା ତନେ ଶ୍ରୀମୁଖ,
ଏ ମଣ୍ଡନା ସ୍ତନେ ଶ୍ରୀମୁଖ,
ସଖୀ ମଣ୍ଡନା ତନେ ଶ୍ରୀମୁଖ,
ପଳାଶୟରେ ତୁ ଜଳା ନା ଦୁଃଖ,
କଳାଶୟରେ ତୁ ଜଳାଲା ଦୁଃଖ,
ପଳାଶୟରେ ତୁ ଜଳା ନା ଦୁଃଖ।
କଳାଶୟରେ ତୁ ଜଳାଲା ଦୁଃଖ, ଦଣ୍ଡ ମଦନ ଚଣ୍ଡାଳ,
ଆରେ ଚଣ୍ଡ ମଦନ ଚଣ୍ଡାଳର, ଏ ଚଣ୍ଡ ମଦନ ଚଣ୍ଡାଳର, ଆଉ ଭଣ୍ଡ ମଦନ ଦୁର୍ଗତି ହର।
ଦଣ୍ଡ ମଦନ ଚଣ୍ଡାଳ, ଖଣ୍ଡ ମଦନ
ମୋହ
ଧନ ତୁ ପରାରେ ଧମିଲୁ ଝରାରେ ଆ ଆ
ଚଲୋ
ଖିଟା ଝଣା ଖିଟା ଝଣା ତାରି ଖିଟା ଝଣା ଖିଟା ଝଣା ତାରି ଖିଟା ଝଣା ଖିଟା ଝଣା ଖିଟା ଝଣା ଖିଟା ତା ତା
ଏ କଣ ଲିପିଲି ସେ କଣ ଲିପିଲି, ଲିପିଲି ଈଶାଣ କଣ।
ବାବା
କାଲି ରାତିରେ ସପନ ଦେଖିଲି ତିନି ଜଣ ମହାଜନ।
ହଁ ହଁ ଏ
ଆଗ ମହାଜନ କିଏ ରେ, ପଛ ମହାଜନ କିଏ ରେ, ମଝି ମହାଜନ ଧବ ଧବଳିଆ।
ଖଣ୍ଡେ ଦେଇ ଯା ରେ।
ମୋହ ଧନ ତୁ ପରାରେ ସଖୀ ଧମିଲ। ବରେଣ୍ୟ ଗୁଣିଗ୍ରାହୀ ବିବେକୀ ମହୋଦୟ, ମୋର ମହିୟସୀ ମା ମାନେ,
ହଁ, ମା ମାନେ।
ଯୁବକ ବନ୍ଧୁମାନେ ମୋର କେତିକି ସଂଖ୍ୟାରେ ବସିଛନ୍ତି।
ହଁ,
ଗୋଟେ ପକ୍ଷୀଟେ ତାର ପକ୍ଷିଣୀକି ଡାକୁଛି ମୋ ଧନ ତୁ ପରାରେ। ବାଙ୍କରିଧି ରସିକ କବି ଗଦାଧର ସିଂ ଶାନ୍ତ କହିଲେ ନିଜର ଧର୍ମପତ୍ନୀକି କହିଲେ ମୋ ଧନ ତୁ ପରାରେ,
ଆଜ୍ଞା ସାର୍। ଆଜ୍ଞା,
ହଁ ହଁ।
ଘରେ ତୁ କଣ ଡାକୁଛୁ?
ମୁଁ ଡାକୁଛି ହଇଲୋ, ମୁଁ ସେମିତି ଡାକୁଛି। ଆଉ ସେ ମୋ ତଳେ ନା ମୁଁ ତଳେ
ଆରେ ବା, ସିଏ ଅଙ୍ଗନବାଡି ଦିଦିରେ ତାକୁ ଏମିତି ଡାକନ୍ତି?
କୁଆଡେ?
ତତେ ଟିକେ ଲାଜ ସରମ ଅଛି?
କଣ ଲାଜ?
ତୁ ସ୍ତ୍ରୀ କି ଡାକୁଛୁ ଘରେ ହଇଲୋ,
ଆଉ କଣ ଡାକିବି? ହଇଏ
ତୁ ପାଲାକୁ ଆସୁଛୁ କଣ ଶିଖିକି ଯାଉଛୁ?
ଆଉ ପାଲା ଏଠେଇ ମୁଁ କରୁଛି ନା ଘରେ କରୁଛି?
ଆରେ ଅପଦାର୍ଥ, ଶାସ୍ତ୍ର ବିଚାର ଦେଲେ ସ୍ତ୍ରୀ କି ଡାକୁଛନ୍ତି ମୋ ଧନ ତୁ ପରାରେ, ଅର୍ଥାତ ସ୍ତ୍ରୀ କି ଧନ ବୋଲି ଡାକନ୍ତି।
ଆଜ୍ଞା। ହଁ, କିଏ ସେ ଜଣେ ଡାକୁଛନ୍ତି ପଚାରିଲ।
ଯଦି ଡାକୁନାହାନ୍ତି ଆଜି ଅତ ବୁଦ୍ଧି କହିକି ଯାଉଛି, କାଲିଠୁ ଡାକିବେ।
ହଁ ଆଜ୍ଞା, ହଁ, ତାହେଲେ ମୁଁ କାଲିଠୁ ଡାକିବି ଆଉ କଣ।
ହେ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ବିବେକୀ ମହୋଦୟ, ସ୍ତ୍ରୀ ମାନେ ହେଉଛନ୍ତି ପରା ଧନର ପ୍ରତୀକ।
ହଁ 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 ହଁ।
ମା ଲକ୍ଷ୍ମୀ ଶାନ୍ତିଣୀ ହେଉଛନ୍ତି ଧନର ପ୍ରତୀକ।
ଏ
ସିଏ ହେଲେ ଦେବୀ ଲକ୍ଷ୍ମୀ, ଏମାନେ ହେଲେ ଗୃହଲକ୍ଷ୍ମୀ।
ଆଉ କଣ? ହଁ।
ଗୃହଲକ୍ଷ୍ମୀ।
ଅତଏବ ତମ ଘରର ସମସ୍ତ ଜିନିଷ ଯଦି ଲକ୍ଷ୍ମୀ ପୁରାଣରେ ପଢୁଛନ୍ତି ପରା, କେଉଁ ନାରୀ ଥିଲେ ଐଶ୍ୱର୍ଯ୍ୟ ବୃଦ୍ଧି ହୁଏ, କେଉଁ ନାରୀ ଥିଲେ ସବୁ ନଷ୍ଟ ହେଇଯାଏ।
ହଁ, ମାନେ ସେ ଡିମାଟି ପତ୍ର ଆଇଲା ଦିନୁ ତମେ ମାନେ ଲକ୍ଷ୍ମୀ ହେଲା, ତମ ଘରେ ଧନ ହେଲା, ସେ ହେଲେ ଧନ ଲକ୍ଷ୍ମୀ।
ତୁ ଏଇଆ ବୁଝୁଛୁ?
ଆଉ କଣ?
ଗହଳ ଚହଳ କରନା, ବହୁତ ବାଟ ବନ୍ଦ।
ଡିମାଇଟ ଆଇଲେ ପତ୍ର କଣ ଆଇଲେ ସିଏ କଣ ବିଡି କରନ୍ତି କି?
ରବେ ଇଏ ଚୁଡ଼ାକୁ ଗୁଡ଼ ସାଙ୍ଗେ ମେଳ ହେଇଛନ୍ତି, ରୁହ, ଗହଳ କରନା।
ଆଜ୍ଞା। ହଁ,
ଅତଏବ ସ୍ତ୍ରୀ ହେଲେ ଧନର ପ୍ରତୀକ, ଲକ୍ଷ୍ମୀ ସାନ୍ତାଣୀଙ୍କର ପ୍ରତୀକ, ଗୃହଲକ୍ଷ୍ମୀ ହେଉଛନ୍ତି ଧର୍ମପତ୍ନୀ ମାନେ।
ଏ ଆ ଆଜ୍ଞା
ଅତଏବ ତାକୁ ଧନ ବୋଲି ଡାକ।
ଆଜ୍ଞା ଆଜ୍ଞା।
ଯଦି ନ ଡାକୁଛୁ କାଲିଠୁ ଘରକୁ ଗଲେ ଡାକିବୁ।
ଆଜ୍ଞା, ହଁ ପରା, ହବ ହବ।
ଦାମ୍ପତ୍ୟ ଜୀବନ ସୁଖମୟ ହବ, ସଂସାର ଆନନ୍ଦରେ ଚଳିବ।
ଏ
ଆଉ ଏ ମିଠା ଭାଷାରେ ମିଠା ଭାଷାରେ ସମୟ ସରିଯିବ।
ଆଜ୍ଞା।
କେତେବେଳେ ହେଲେ ନାରୀ ଜୀବ ଏ ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନ ଭିତରେ କଳହ ଆସିବ ନା।
ନା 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 ନା, ବାଡ଼େଇ ଦବ ଦି ପାହାରେ ବରଂ ଧନ ଡାକିବ।
ବୁଝିପାରିଲୁ? ତୁ ବାଡ଼ଉଛୁ ସ୍ତ୍ରୀ କି?
ଆଜ୍ଞା, ଆଉ ଭୁଲ କଲେ ବାଡ଼େଇବିନି?
ତୁ ସ୍ତ୍ରୀ କି ବାଡ଼ଉଛୁ?
ହଁ,
ଅପଦାର୍ଥ
ଇଏ ଖାଲି ଏକୁଟିଆ, ୟା ବାପା ବି ବାଡଉ।
ପରଦିନ ଆସିଲା ବେଳକୁ ବାଡ଼େଇକି ଆସିଛି।
ନା କରିଦି।
ଆଜ୍ଞା ସାର୍। କଣ
ଯେତିକି ପଚରା ହଉଛି ସେତିକି କହିବ।
ଆଜ୍ଞା, ମୁଁ ଆଉ କଣ ଭୁଲ କହୁଛି କି?
ଆଉ ପରଦିନ ଆସିଲେ ମୁଁ ବାଡ଼େଇକି ଆଇଛି କଣ କହୁଛୁ?
ଆଜ୍ଞା, ମୁଁ ଗୋଟେ ଏମିତି ଗୋଟେ ଭୁଲ କାମ କଲା, ମୁଁ କହିଲି ପାଲାକୁ ଯାଉଛି, ମୋର ଏଇ ଜିନିଷ ଦରକାର, ଟିକେ ଆଣିକି ରଖିଦେ ବ୍ୟାଗରେ।
ଶୁଣେ, ହଁ,
ସେ ଗୋଟେ ଆଣିଛି, ଆଉ ଦିଟା ଆଣିନି, ଆଉ ବାଡ଼େଇବିନି?
ସେଥିପାଇଁ ମାଡ଼।